ଆସନ୍ତା ୨୫ ତାରିଖରେ ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମି ରାମ ମନ୍ଦିର ଶିଖରରେ ଧର୍ମ ଧ୍ବଜା ସ୍ଥାପନ ହେବ। ଅହମ୍ମଦାବାଦରେ ତିଆରି ହୋଇଛି ଏହି ଧ୍ବଜା। ୧୯୧ ଫୁଟ ଉଚ୍ଚତାରେ ମନ୍ଦିର ଶିଖରରେ ୨୨ ଫୁଟ ଓସାରର ଏହି ଧ୍ବଜା ସ୍ଥାପନ ହେବ। ଏହି ଧ୍ବଜାର ଓଜନ ପ୍ରାୟ ୧୧ କେଜି ରହିଛି। ଧ୍ବଜାରେ ରାମଙ୍କ ପ୍ରତୀକ ଅଛି। ତିନିଟି ଲେୟାର ଫେବ୍ରିକ୍ରେ ଏହି ଧ୍ବଜା ତିଆରି ହୋଇଛି। ଧ୍ବଜା ନିର୍ମାଣ ଲାଗି ୨୫ ଦିନ ସମୟ ଲାଗିଥିଲା। ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଧ୍ବଜାରୋହଣ କାର୍ଯ୍ୟକ୍ରମ ପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଟନ ଦବାଇ ଧ୍ବଜା ଉଦ୍ଘାଟନ କରିବେ। ରାମମନ୍ଦିର ସମେତ ଅନ୍ୟ ପାର୍ଶ୍ୱ ମନ୍ଦିରରେ ବି ଧ୍ବଜାରୋହଣ କରାଯିବ। ଧ୍ବଜା ସ୍ଥାପନ ଉତ୍ସବ ପାଇଁ ଆସନ୍ତା ୨୫ ତାରିଖରୁ ସର୍ବସାଧାରଣଙ୍କ ପାଇଁ ରାମଲଲାଙ୍କ ଦର୍ଶନ ବନ୍ଦ ରହିବ। ଏନେଇ ମନ୍ଦିର ନିର୍ମାଣ କମିଟି ପକ୍ଷରୁ ସୂଚନା ଦିଆଯାଇଛି। କାଲିଠାରୁ ଅଯୋଧ୍ୟାରେ ଆରମ୍ଭ ହୋଇସାରିଛି କଳସ ଯାତ୍ରା।
ध्वजा की पर्टिकुलर खासियत ये है कि ये 3 लेयर फैब्रिक में बना हुआ है और उनके ऊपर जो भी है वो राम भगवान के जो प्रतीक है वो हमने लगाए हैं ऊपर। और बनने में तो ऑलमोस्ट 25 डेज लगे इसमें। आप देख सकते हैं कि इसके ऊपर जो बॉर्डर है पूरा गोल्डन किया हुआ है, जो पूरा फैब्रिक आता है गोल्डन का वही, और अस्तर डाला हुआ है अंदर। फिर उसके ऊपर सिल्क का मटेरियल है, फिर उसके ऊपर जो भी है वो सिल्क, वो जो वृक्ष है उसके अंदर भी पूरा हैंडवर्क किया हुआ है, वो सब कारीगरी है इसमें। सभी हमारे जो स्वदेश के वही उन्होंने ही सब बनाया है। उसमें पूरा हैंडवर्क जो अपना जो बोलते हैं हाथ कला बोलते हैं वही सब बनाया है।